ଅସହାୟ ବୃଦ୍ଧାଙ୍କ ଅନ୍ତ୍ୟେଷ୍ଟି କ୍ରିୟା କଲେ ଭଦ୍ରକର ଅଗ୍ରଣୀ ସମାଜସେବୀ ମହାସଂଘ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଭଦ୍ରକ ମେଡିକାଲରେ। ଡାଇବେଟିସ୍ ରୋଗରେ ଚିକିତ୍ସିତ ହେଉଥିବା ଭଦ୍ରକ ଚରମ୍ପା ଅଞ୍ଚଳର ବୃଦ୍ଧା ଝୁମୁରି ବେହେରା, ବୟସ 70 ବର୍ଷ। ତାଙ୍କର ଦେହାନ୍ତ ପରେ ପାଖରେ ଥିବା ନାତୁଣୀ ଅସହାୟ ହୋଇପଡ଼ିଥିଲେ। କାରଣ ଜେଜେମାଙ୍କ ପୁଅ ଓ ବୋହୂ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ଖବର ଶୁଣି ଆଗେଇ ଆସିଛନ୍ତି ଭଦ୍ରକର ଅଗ୍ରଣୀ ସମାଜସେବୀ ମହାସଂଘ। ଭଦ୍ରକ ମେଡିକାଲରେ ପହଞ୍ଚି ଶବ ସତ୍କାର ପ୍ରସ୍ତୁତି ଆରମ୍ଭ କରିଥିଲେ। ବିଧିବଦ୍ଧ ଭାବେ ମୃତ ଶରୀରକୁ ମେଡିକାଲରୁ ସ୍ଥାନୀୟ ଗାନ୍ଧୀ ଶ୍ମଶାନ ଘାଟକୁ କୋକେଇ ଶୋଭାଯାତ୍ରା କରି ନିଆଯାଇଥିଲା। ସେଠାରେ ସମାଜସେବୀ ମହାସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ଶବ ସତ୍କାର କରିଥିଲେ। ଆଜିର ଏହି କରୋନା ମହାମାରୀ ସମୟରେ ଲୋକଙ୍କ ମାନବିକତା ମରିଯାଉଥିବା ବେଳେ ସାମାଜିକ ସଂଗଠନ ଏଭଳି କାର୍ଯ୍ୟ ମାନବିକତାର ପରିଚୟ ଦେଇଛି।
ଯାହା ଆଜି ଯେଉଁ ଶବ ସଂସ୍କାର ହେଉଛି, ତାଙ୍କ ନାତୁଣୀଟି ପାଖରେ ଥିବା ସେ ଆମକୁ ଅବଗତ କରିବାରୁ ଯାହା ମୁଁ ଆସି ପହଞ୍ଚି ମେଡ଼ିକାଲରେ ଦେଖିଲି ଯେ ଯେହେତୁ ତାଙ୍କର ସେ ବୃଦ୍ଧା ବ୍ୟକ୍ତି ଚାଲି ଯାଇଛନ୍ତି ଏବଂ ତାଙ୍କର ପୁଅ ବୋହୂ ମଧ୍ୟ ଆକ୍ସିଡେଣ୍ଟରେ ବର୍ତ୍ତମାନ କଟକ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ପରିସ୍ଥିତିରେ ମୁଁ ଭଦ୍ରକର ମହାସଂଘକୁ ଅବଗତ କରିବାରୁ ଟୁକୁନା ସ୍ୱାଇଁ ଏବଂ ଅଭିଷେକ ପୁହାଣକୁ ଯାହା ତାଙ୍କ ସହଯୋଗ ସମସ୍ତେ ଆଜି ଆସି ମହାସଂଘର କର୍ମକର୍ତ୍ତା ଉପସ୍ଥିତ ହୋଇ ସବୁଠି ସଂସ୍କାର କରିବାରେ କାର୍ଯ୍ୟର ସଫଳତାରେ ସହଯୋଗ କରିଛନ୍ତି। ଏଥିପାଇଁ ମୁଁ ଭଦ୍ରକ ସୋସିଆଲ ସର୍ଭିସ ମହାସଂଘକୁ ଧନ୍ୟବାଦ ଅର୍ପଣ କରୁଛି।